ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା ଆତ ବା ସୀତାଫଳ ଗଛର ଆୟୁର୍ବେଦୀୟ ଔଷଧୀୟ ଗୁଣ ସବୁ କଣ ଅଛି। କିନ୍ତୁ ମୁଁ ଏସବୁ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ ତାପରେ ଘଣ୍ଟି ଅପସନକୁ ଦବାଇ ଆମ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ କରିନିଅନ୍ତୁ। ଏବଂ ତତ୍ସହିତ ଯଦି ଲାଇକ୍ କରୁନାହାନ୍ତି, ନିଶ୍ଚିତ ଲାଇକ୍ ମଧ୍ୟ କରନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସୁଥାଏ, ଲାଇକ୍ ମଧ୍ୟ କରନ୍ତୁ ଏବଂ କମେଣ୍ଟସ୍ ମଧ୍ୟ କରନ୍ତୁ। ଆପଣଙ୍କର କମେଣ୍ଟସର ଉତ୍ତର ଆମେ ରିପ୍ଲାଏ ମଧ୍ୟ ନିଶ୍ଚିତ ଭାବରେ ଦେବା ପାଇଁ ଚେଷ୍ଟା କରିବୁ। ଏବଂ ତତ୍ସହିତ ଯଦି ସେୟାର କରୁନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସେୟାର କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ଅନ୍ୟ କାହାର ଜୀବନ ନିଶ୍ଚିତ ଭାବରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ଭୁଲିବେନି। ତାହେଲେ ଆସନ୍ତୁ ଜାଣିବା ଆତ ବା ସୀତାଫଳର ଆୟୁର୍ବେଦ ଔଷଧୀୟ ଗୁଣ କଣ ସବୁ ଅଛି। ଆତ ସୀତାଫଳ ଗଛର ପତ୍ରକୁ ଭଲ ଭାବରେ ମକଚି ତାହାକୁ ମୂର୍ଚ୍ଛା ରୋଗୀକୁ ଶୁଙ୍ଘିବାକୁ ଦେଲେ ସଙ୍ଗେ ସଙ୍ଗେ ମୂର୍ଚ୍ଛା ଦୂର ହୋଇଥାଏ। ଆତ ପତ୍ରକୁ ଭଲ ଭାବରେ ଶୁଖାଇ ଚୂର୍ଣ୍ଣ କରି କ୍ଷତ ସ୍ଥାନରେ ପ୍ରୟୋଗ କଲେ ତାହା ଖୁବ୍ ଶୀଘ୍ର ଆରୋଗ୍ୟ ଲାଭ କରିଥାଏ। ଆତପତ୍ର ବାଟି ଉଷୁମ କରି ମୁଖବ୍ରଣରେ ପ୍ରଲେପ ଦେଲେ ଏହା ଭଲ ହୋଇଥାଏ। ପ୍ରଲେପକୁ ପରଦିନ ନିମ୍ବପତ୍ର ଫୁଟା ପାଣିରେ ଧୋଇ ପୁନର୍ବାର ପ୍ରଲେପ ଦେବାକୁ ହୋଇଥାଏ। ଏହି ଉପାୟରେ ପଠା ଘାର ଚିକିତ୍ସା ମଧ୍ୟ କରାଯାଇଥାଏ। ଘାରେ ପୋକ ପଡ଼ିଲେ ଆତପତ୍ର ରସ ପକାଇଲେ ପୋକ ବାହାରି ପଡ଼ି ମରିଯାଆନ୍ତି। ଆତପତ୍ରକୁ ବାଟି ଉଷୁମ କରି ପ୍ରଲେପ ଦେଲେ କାଖ ଗୁଲି ଓ ବାଗି ପାଚି ଫାଟି ଭଲ ହୋଇଥାଏ। ଆତ ମଞ୍ଜି ସହ ହରଡ଼ ମଞ୍ଜି ଡାଲିର ଚୂର୍ଣ୍ଣ ମିଶାଇ ମୁଣ୍ଡ ଧୋଇଲେ ମୁଣ୍ଡରୁ ରୁପି ଉଙ୍କୁଣି ଦୂର ହୋଇ ମୁଣ୍ଡର ବାଳ ଖୁବ୍ ଚିକଣ ଓ କୋମଳ ରହିଥାଏ। ଆତ ଫଳ ସହ ଅଳେଇଚ, ଲବଙ୍ଗ, କିସମିସ, ମିଶ୍ରି ବିଭିନ୍ନ ଅନୁପାତରେ ମିଶାଇ କବିରାଜିରେ ସୀତାଫଳ ସବ ପ୍ରସ୍ତୁତ କରାଯାଏ। ଏହା ଯକ୍ଷ୍ମା ରୋଗ ପାଇଁ ଅମୃତ ତୁଲ୍ୟ କାମ କରିଥାଏ। ଆତପତ୍ରକୁ ପରିଷ୍କାର କରି ଧୋଇ ସଫା କନାରେ ପୋଛି ଛେଚି ରସ ବାହାର କରି ସେହି ରସ ପରିଷ୍କାର ପାଣି ଡିଷ୍ଟିଲ୍ ୱାଟର ମିଶାଇ ପିଚକାରୀ ଦ୍ୱାରା ରସକୁ ନଳୀ ଘା ଭିତରକୁ ଦେଲେ ଘା ଅଳ୍ପ ଦିନରେ ଶୁଖିଯାଏ। ଆତ ମଞ୍ଜିର ତେଲ ସହ ନିମ୍ବ ତେଲ ମିଶାଇଲେ ଏହା ଏକ ଉତ୍କୃଷ୍ଟ କୀଟନାଶକ ଭାବେ କାର୍ଯ୍ୟ କରେ। କାଣ୍ଡବିନ୍ଧା ରୋଗ ପରି ମାରାତ୍ମକ ରୋଗରେ ଜୀବାଣୁକୁ ସମୂଳେ ନାଶ କରିଥାଏ। ଫ୍ରେଣ୍ଡସ୍, ଆପଣମାନେ ତ ଆଜି ଜାଣିଲେ ଆତ ବା ସୀତାଫଳର ଆୟୁର୍ବେଦୀୟ ଔଷଧୀୟ ଗୁଣ ସମ୍ପର୍କରେ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ନିଶ୍ଚିତ ଭାବେ ଲାଇକ୍ କରିବେ, କମେଣ୍ଟସ୍ ମଧ୍ୟ କରିବେ। ଆପଣଙ୍କର କମେଣ୍ଟସର ଉତ୍ତର ଆମେ ରିପ୍ଲାଏ ମଧ୍ୟ ନିଶ୍ଚିତ ଭାବେ ଜଣାଇବୁ। ଏବଂ ତତ୍ସଙ୍ଗେ ସଙ୍ଗେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନକୁ ଦବାଇ ଏବଂ ତାପରେ ଘଣ୍ଟି ଅପସନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ, କାରଣ ଆମେ ଯେଉଁ ଭିଡ଼ିଓ ପ୍ରସ୍ତୁତ କରିବୁ ତାର ନୋଟିଫିକେସନ ଆପଣଙ୍କୁ ପ୍ରଥମେ ମିଳିପାରିବ। ତେଣୁ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି ଏବଂ ତା ସହିତ ସେୟାର ମଧ୍ୟ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ଅନ୍ୟର ଜୀବନରେ ନିଶ୍ଚିତ ଭାବରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ଭୁଲିବେନି। ତାହେଲେ ଆଉ ଗୋଟିଏ ଭିଡ଼ିଓ ଆଣିବା ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର।